ପେଟ ପୋଷୁଛୁ ଖଟିକିନା, ଆଉ କ'ଣ କରିବା?
ହଁ। ଏଠି ଆପଣ 10 ଜଣ କେତେ ଅଛନ୍ତି, ଏ 10 ଜଣ ଭିତରେ ଆପଣ କେହି ବି ଜଣେ ବି ସ୍କୁଲ ଯାଇନାହାନ୍ତି। ଏଇ ପୁଅ ପ୍ରଥମ ଥର ପାଇଁ ପ୍ରଥମ ଶ୍ରେଣୀ ଯାଉଛି।
ହଁ।
ଚୁଆରୁ। ଆଉ ବିଜୁଳି ଆସିଛି? ବିଜୁଳି ମାନେ ଲାଇଟ୍? ଆଉ ଏ ପାଣି ଆପଣ କୋଉଠୁ ଆଣୁଛନ୍ତି? ଗାଡ଼ିଆରୁ ପାଣି ଆଣୁଛନ୍ତି?
ଜଙ୍ଗଲ କାଟିଲେ ଯାଇ ଖାଉଛୁ, ନହେଲେ କିସ ଖାଉଛୁ?
ହଁ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ିଆ ଗାଁକୁ ପଳେଇ ଆସିଛି। ଆଉ ସେଇ ଗାଁଟା ଦେଖିବାକୁ ଆଜ୍ଞା ବହୁତ ସୁନ୍ଦର ଅଛି, କିନ୍ତୁ ତାଙ୍କ ଗାଁରେ ଦେଖିବା କ'ଣ ସମସ୍ୟା ଅଛି ଆଉ କ'ଣ ସୁବିଧା ଅଛି, ସେଟାକୁ ଏଇ ବ୍ଲଗ୍ରେ ଆଣିବା। ଚାଲନ୍ତୁ, ଡେରି ନକରି ଏଇଭଳି ପାହାଡ଼ିଆ ଗାଁର ବ୍ଲଗ୍କୁ ଷ୍ଟାର୍ଟ କରିବା। Let start. ଆଉ ବର୍ତ୍ତମାନ ଆମେ ଯେଉଁ ଏଇ ଗାଁଟାକୁ ଯାଉଛୁ, ଏଇଟା କେଉଁ ଗାଁ କହିଲେ?
ଏଇଟା ଲୁଙ୍ଗାଝର।
ଲଙ୍କାଝର। ଏଇଟା କେଉଁ ସାହି?
ଆର୍ଯ୍ୟ ସାହି।
ଆର୍ଯ୍ୟ ସାହି। ଚାଲ ଚାଲ। ବର୍ଷା ଦିନେ କେମିତି କ'ଣ ଯିବା ଆସିବା ହୁଏ?
ବର୍ଷା ଦିନ ଏଇଠି ଡେଇଁକିନା ପଳାନ୍ତି।
ହଁ, ବର୍ଷା ଦିନେ ଏମିତି ଡେଇଁକି। ଆଉ ତାଙ୍କର ଏଇଟା ଆଜ୍ଞା ନୀତିଦିନିଆ ରାସ୍ତା, ଦେଖିଦିଅନ୍ତୁ। ଏଇ ରାସ୍ତାରେ ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି ନାଇଁ?
ସବୁବେଳେ ସବୁବେଳେ।
ସବୁଦିନ ଏମିତି ପାହାଡ଼ରେ ଯିବା ଆସିବା କରନ୍ତି ନାଇଁ?
ସବୁଦିନ ପାହାଡ଼ରେ ଯିବା ଆସିବା ହେଉଛି ଆଉ।
ଆଉ ଦେଖିଦିଅନ୍ତୁ, ଏ ପାହାଡ଼ ଏରିଆ ରାସ୍ତାଟା ଏମିତି ଅଛି ଆଜ୍ଞା। ହଁ, ପାହାଡ଼ ଚଲା ଅଭ୍ୟାସ ହେଇଗଲାଣି ନାଇଁ?
ଏଠି ରାତିରେ ବି ଯିବା ଆସିବା ହୁଏ। ଆମ ଗାଁରେ ଯାତ୍ରା ହୁଏ।
ହଁ।
ତା ପୂର୍ବରୁ ଏଠି ମୁଁ ଯିବା ଆସିବା ସବୁବେଳେ ଆଉ।
ଗାଁରେ କି ଯାତ୍ରା ହୁଏ?
ଆମର ମିଶିକି ଉଷା ହୁଏ।
ଏମିତି ଗୋଟେ ପାହାଡ଼ି ରାସ୍ତାରେ ତାଙ୍କ ଗାଁକୁ ଆମେ ଚାଲି ଚାଲି ଯାଉଛୁ।
ସାର୍, ଆପଣଙ୍କର ଗାଁଟା କୋଉଠି?
ତେଲକୁଇ।
ଚାଲତୁ।
ଆଉ ଏମିତି ଆଜ୍ଞା ପାହାଡ଼ିଆ ରାସ୍ତାଟା ଅଛି। ଏଇଟା ହେଉଛି ତାଙ୍କ ଘର ଆଜ୍ଞା। ଆଉ ଦେଖିବା, ପାହାଡ଼ିଆ ଘରଟା ପୁରା ଅଛି। ବହୁତ ବଢ଼ିଆ ଘରଟା ହେଇଛି, ପାହାଡ଼ିଆ ଘରଟା। ଦେଖନ୍ତୁ, ମାଟି ଛପରର ଘରଟା। ଆଉ ସନ୍ଧ୍ୟା 5ଟା ହେଇଛି, କିନ୍ତୁ ଏଠି ନିଆଁ ଜାଳିକି ବସିଲେଣି। ମାଉସୀ ନମସ୍କାର, ଭଲ ଅଛନ୍ତି? ଆଉ କ'ଣ କୁହନ୍ତୁ, କ'ଣ ଖବର କୁହନ୍ତୁ?
କଣ ଖବର କହୁଛୁ? ଘର ଘୁରା ଦୁଇଟା ଦହ।
ଘର ଘୁରା ଦେବା, ଦୁଇଟା ଦେବା।
ବଣ୍ଡାରେ ଅଛନ୍।
ହଁ।
ଆରେ କଣ ଖବର କହିବି?
ଆଉ ଏଠି କ'ଣ ଅସୁବିଧା ଅଛି ଆପଣଙ୍କର?
ପାଣି ଅସୁବିଧା ଅଛି।
ପାଣି କୋଉଠି ପିଉଛନ୍ତି?
ପାଣି ସେଇ ଝରଣା ପାଣି।
ଝରଣା ପାଣି ପିଉଛନ୍ତି। ଆଉ ବିଜୁଳି?
ବିଜୁଳି ବି ନାହିଁ।
ଆଉ ଘର?
ଘର ବି ନାହିଁ। ଦେଖୁଛ ତ ଆମର।
ଆଉ ରାସ୍ତା?
ରାସ୍ତା ଠିକ ଅଛି, ରାସ୍ତା ଆସୁଛି, ହେଇଗଲା।
ରାସ୍ତା ଆସୁଛି ଏବେ ନୂଆ କରିକି ନାଇଁ କି?
ଥିଲା ସେଇପଟେ ତ କାମ ଆରମ୍ଭ ହଉଛି ଆଉ।
କ'ଣ ମାଉସୀ, କ'ଣ କହୁଛନ୍ତି?
ଘର ଘୁରା ଦିଟା।
ଘର ଦିଅ, ପାଣି ଦିଅ।
ହଁ।
ବୁଢ଼ୀ ଉଠି ପାରିବି ତ ନାଇଁ, ଘଟି ବାଟ।
ପୁରା ଅସମତଳ ଅଛି, ଯେହେତୁ ପାହାଡ଼ ଉପରେ ଅଛି ନା, ସେଥିପାଇଁ ଟିକେ ପ୍ଲେନ୍ ଏରିଆ ନାହିଁ। ଆଉ ଏମିତି ଅଛି। ଏଠି କ'ଣଟା କୁଟୁଛନ୍ତି? ଏଇଟା କ'ଣଟା କୁଟୁଛନ୍ତି?
ମେଡ଼ିସିନ ଗୋଟେ।
କି ମେଡ଼ିସିନଟା ଏଟା?
ଏଟା ଚେରମୂଳି ମେଡ଼ିସିନ।
କ'ଣ ପାଇଁ ଏଇଟା ମେଡ଼ିସିନଟା?
ଜ୍ୱର ହେଉଛି, ଛାଡ଼।
ଛଡ଼ା ଜ୍ୱର ହେଉଛି। ମେଡ଼ିକାଲ ନେଉନାହାନ୍ତି?
ମେଡ଼ିକାଲ ନୂଆ ଏଇ ଔଷଧ ଆଣିଲେ କେତେ ଭଲ।
ହଁ, ଏଇ ଔଷଧରେ ଭଲ ହେଇଯିବ।
ଆଉ ଏଠି ଅଙ୍ଗନବାଡ଼ି ସେଣ୍ଟର ଅଛି?
ଏଠି ନାହିଁ।
ନାଇଁ। ଏଟା କ'ଣ କ'ଣ ଏଠି ପଡ଼ିଛି?
ଏଟା ବହୁତ ବିଭିନ୍ନ ପ୍ରକାର।
ମାନେ କ'ଣ କ'ଣ ଥାଇ?
ଏଟା ସେ ଯେ ସେ ମିସ୍ତ୍ରୀ ବାଲା ଦେଇଛି।
ହଁ, ତୁଳସୀ ପତ୍ର, ବିଭିନ୍ନ ଚେରମୂଳିକା ଅଛି। ଆଉ ଏଇଥିରେ ଭଲ ହେଇଯିବ ନାଇଁ?
ମୂଳିକା ଅଛି। ହଁ, ଭଲ ହେଇଯିବ।
ସେଇଟା ତ ହେଲା, ଆଉ ଯୋଉ ତୁମେ କରିଥିଲ ସେଇଟା କାମ ବି ଠିକ ହେଲା। ଆପଣ ନା ଆଉ ଘର ଗୋଟେ କରିଦିଅନ୍ତୁ।
ହଁ, ମୁଁ ଯେଉଁ ଭିଡ଼ିଓ କରିଥିଲି, କାମରେ ବାଜିଲା ସେ ଭିଡ଼ିଓ ନାଇଁ?
ପାଣି ପାଇଁ ବି। ବାଜିଲା।
ଆଉ ରାସ୍ତା କାମ ଆରମ୍ଭ ହେଇଯାଇଛି। କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ରାସ୍ତା କାମ ଯାହା ଆରମ୍ଭ ହେଇଗଲାଣି। କିନ୍ତୁ ଅଲଗା ସମସ୍ୟା ଗୁଡ଼ାକ ସମାଧାନ ହେଇପାରିନି।
ନାଇଁ, ପୁରା କରିଦିଅନ୍ତୁ ଆଉ।
କେଉଁଠୁ ଏବେ ପାଣି କେଉଁଠୁ ପିଉଛନ୍ତି?
ସେଇ ପାହାଡ଼ ତଳେ।
ନାଳରେ ଖାଉଛୁ। ଆଉ ଘର ବି ଦିଅ, କରିଦିଅ ଆଉ।
ହଁ।
ଏଇ ତ ଆମର।
ଆଗ ଆସିଲେ ବି ଆମର କିଛି ମାନେ କରି ହଉନି।
ଆଉ ଛୁଆମାନେ କୋଉଠିକି ଯାଆନ୍ତି ପାଠ ପଢ଼ିବା ପାଇଁ? କୋଉଠିକି ଯାଆନ୍ତି? ଗାଁକୁ ଯାଉଛନ୍ତି?
ଯାଉଛନ୍ତି।
ଆଉ ଯାହାର ଅଧିକା ସିରିୟସ୍ ହବ, ଏଠି ରାସ୍ତାଘାଟ ତ ଠିକ୍ ଠାକ୍ ନଥିଲେ, କେମିତି ଯାଉଥିଲେ ଆଗରୁ?
ଚାଲିକିନା ସାର୍ ସେଇଠି।
ଯିଏ ଅଧିକା ସିରିୟସ୍ ହବ, ଚାଲି ପାରୁନଥିବ?
ବୋହିକି ନେଇ ଯାଉନ୍ତୁ ସେ ଗାଁକୁ।
ବୋହିକି ନେଇ ଯାଉଥିଲେ। ଏଠି କ'ଣ କରିକି ପେଟ ପୋଷନ୍ତି?
ଚାଷ କରିକି, ଚାଷ ଜଙ୍ଗଲରେ କାଟିକିନା କରନ୍ତି।
କିନ୍ତୁ ଏଠି ବହୁତ ସୁନ୍ଦର ଅଛି ଆପଣଙ୍କ ଜାଗାଟା ତ ବହୁତ ସୁନ୍ଦର ଅଛି ଦେଖିବା ପାଇଁ, ନାଇଁ?
ଜାଗାଟା କିନ୍ତୁ ବହୁତ ଫ୍ରି, ଫାଙ୍କା, ପୁରା ସୁନ୍ଦର। ପାହାଡ଼, ଗଛ ପତ୍ର ପୁରା ସୁନ୍ଦର।
ଏଇଠୁ କେତେ ବାଟରେ ପାଣିଟା?
ପାଣିଟା ପୁରା ଏଇ ରାସ୍ତାଟା ପୁରା 2 କିଲୋମିଟର ରାସ୍ତା ପୁରା ତଳେ।
ମାନେ କୋଉଠି ପାଣିଟା ଯାଇକି?
ଏଇ ଗାଢ଼ା ଭିତରେ, ଏଇ ଗାଢ଼ା ଭିତରେ ଝରଣା ପାଣି।
ମାଉସୀ ଏବେ ପିଇବା ପାଣି ତାଙ୍କର ଦେଖେଇବେ, କୋଉଠି ପିଇବା ପାଣିଟା। ମାଉସୀ, ଆପଣ ଚପଲ ମାଡ଼ନ୍ତିନି କି?
ବୁଢ଼ୀ ଚପଲ ମାଡ଼ି ଜାଣୁନି।
କ'ଣ କହିଲେ?
ଜାଣୁନି ଚପଲ।
ମାଡ଼ି ଜାଣେନି ଚପଲ।
ହଁ, ମାଡ଼ି ଜାଣନି। ଆପଣଙ୍କ ପୁଅ ଝିଅ କେତେ ଜଣ?
ମୋ ପୁଅ?
ହୁଁ।
ମୋର ପୁଅ, ମୋର ତ ଝିଅ ନେଇ, ପୁଅ ଚାରିଟା।
ପୁଅ ଚାରିଟା। ସବୁ କୋଉ ଯାଏ ପାଠ ପଢ଼ିଛନ୍ତି ସେମାନେ?
ସେମାନେ ପାଠ ପଢ଼ିନି, ଏଇ ତ ବୋହୁ ଆଣିନି, ଆଉ ଗୋଟିଏ ନା ଅଛି।
ନା ନାଇଁ, କୋଉ କୋଉ ଜାଗାରେ ସେମାନେ ପାଠ ପଢ଼ିଛନ୍ତି?
ପାଠ ପଢ଼ିନି।
ଗୋଟେ ବି କେହି ପାଠ ପଢ଼ିନାହାନ୍ତି?
ଏଇ ପାଠ ପଢ଼ିନି, ସେଠି ପୁରା ତ ଅଲଗା ସଲଗା ଆଧା ସିନା ପାଠ ପଢ଼ାକୁ ଯାଉଛନ୍ତି, ଆଉ ନାତିଟା ଯାଉଛନ୍ତି ଅଧା।
ଆଉ ଗୋଟେ ବି ପୁଅ କେହି ସ୍କୁଲକୁ ଯାଇନାହାନ୍ତି ଆପଣଙ୍କର ଚାରି ଜଣ ପୁଅରୁ?
କେହି ନେଇ। ସାନଟା ଯାଇଛି।
କୋଉ ଯାଏ ପାଠ ପଢ଼ିଛି ସେ?
ଦଶମ କ୍ଲାସ୍ ପଢିଛି ଆଉ।
ଆଉ ଦଶମ କ୍ଲାସ୍ ପଢ଼ିଛି। ସିଏ ବି ବାହାଘର ହେଇଗଲାଣି?
ନା, ସେ ବାହାରେ ଅଛି ନା, ଖଟତେ ଯାଇଛି କାମ କରତେ।
ଆଉ କାମ କରତେ ଯାଇଛି। ଏଠି ଯେହେତୁ କିଛି କାମଧନ୍ଦା ରୋଜଗାରର ପନ୍ଥା ନାହିଁ, ସେଥିପାଇଁ ସେ ଯାଇଛି ବାହାରକୁ ଆଉ, ନାଇଁ?
ଏଇଠି ତ ଦେଖନ୍ତୁ, କିଛି କାମ ନାହିଁ, ଆଉ କ'ଣ କରିବା?
ହୁଁ ହୁଁ
ଖାଲି ପେଟ ପୋଷୁଛୁ ଖଟିକିନା, ଆଉ କ'ଣ କରିବା?
ହଁ, ଆପଣ ସବୁଦିନ ଏଇ ପାହାଡ଼ ଚଢ଼ିକି ପାଣି ଆଣନ୍ତି?
ପାହାଡ଼ ଚଢ଼ିକି ପାଣି ଆଣୁ। ଏଇ ତଳେ ତଳେ ହାତୀ ଯାଉଛନ୍ତି, ଏଇ ତଳେ ତଳେ।
ଆଚ୍ଛା, ଆପଣ ଯେତିକି ଚାଷ କରନ୍ତି, ବର୍ଷ ସାରା ହେଇଯାଏ?
ହଁ, ବର୍ଷ ସାରା ହେଇଯାଏ।
ବର୍ଷ ସାରା ହେଇଯାଏ। ରେସନ କାର୍ଡ଼ ଚାଉଳ ମିଳିଯାଉଥିବ?
ହଁ, ମିଳିଯାଉଛି।
ଗୋଟେ ପାହାଡ଼ିଆ ଗୀତ ଦେଖିଆ ଗାଆନ୍ତୁ ନା।
ପାହାଡ଼ିଆ ଗୀତ?
ହୁଁ, ନା ନାଇଁ, ମାଉସୀ ଗାଇବେ ନା। ମାଉସୀ, ଗୋଟେ ପାହାଡ଼ିଆ ଗୀତଟେ ଗାଆନ୍ତୁ।
ଗାଇବି?
ହଁ, ଗାଆନ୍ତୁ ନା, କିଛି ଅସୁବିଧା ନାହିଁ, ଗାଆନ୍ତୁ।
ଗୋଟେ ଗାଇବି ଯେ ଆସୁଛି, କିନ୍ତୁ ଆମେ ବୁଢ଼ୀ ହେଲି ପରେ ପାସ୍ ଯେ।
ହୁଁ, ଗାଆନ୍ତୁ, ଗୋଟେ ଗାଆନ୍ତୁ। ଆପଣ କେବେ ଚପଲ ମାଡ଼ନ୍ତିନି? କେବେ ବି ମାଡ଼ନ୍ତିନି? ଗାଁ ଗଣ୍ଡା କି ବନ୍ଧୁବାନ୍ଧବ ଘରକୁ ଗଲେ?
ସେଇ ଗୋଟେ ଚାଲୁଥାଇ।
ହଁ, ପାଖାପାଖି ଗୋଟେ କିଲୋମିଟର ହେବ ନାଇଁ କି? ଆପଣ ଖରା, ବର୍ଷା, ଶୀତ ସବୁଦିନ ଏଇ ପାହାଡ଼ ତଳକୁ ଆସନ୍ତି ପାଣି ପିଇବା ପାଇଁ, ନାଇଁ? ଆପଣଙ୍କ ଗାଁଟା କେଉଁ ଗାଁ କହିଲେ ମାଉସୀ? କେଉଁ ଗାଁ ଆପଣଙ୍କର?
ଆବ୍ଦ ସାହି।
ଗାଁଟା?
ଗାଁଟା ଲଙ୍ଗାଝର।
ଲଙ୍ଗାଝର। ପଞ୍ଚାୟତ କେଉଁଠି? ସାରପୁର, ସାହାରପୁର, ସାହାରପୁର। ଆଉ ବ୍ଲକଟା?
ବ୍ଲକ ବତା ସେଟା ବାଁସପାଳ।
ବାଁସପାଳ। ଆଉ ଜିଲ୍ଲାଟା?
ଜିଲ୍ଲାଟା
କେନ୍ଦୁଝର। ଆଚ୍ଛା, ଏଇ ନାଳ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ଦେହ ଖରାପ ଆମର ଅଭ୍ୟାସ।
ଓ, ଏମିତି ଗୋଟେ ସୁନ୍ଦର ଜାଗାରୁ ଆପଣ ପାଣି ଆଣନ୍ତି, ନାଇଁ? ସେଟା କି ଚାଷ ହେଇଛି ଏଇଟା? ସେଟା ଯେଉଁ ଲଗା ହେଇଛି?
ତାପରେ ଆର ପଟ ଯୋଉ ବୁଦା ଲାଗିଛି, ସେଟା କ'ଣ କି ଗଛଟା ଲାଗିଛି?
ଏରା ଏଇ ଅଲଗା ଗଛ କାଟା।
ଆଉ ବୁଦା ଗୁଡ଼ା ଅନାବନା ଗଛ ଗୁଡ଼ାକ ଲାଗିଛି। ମାଉସୀ, ପାହାଡ଼ିଆ ଗୀତ ମନେ ପଡ଼ିଲା?
ମନେ ପଡ଼ିଲା, କହିବି।
ହୁଁ, କୁହନ୍ତୁ।
ହଁ।
ଗାଇଦେ, ଗାଇଦେ।
ସରିଗଲା ବନେ ବନେ ପଦେ ଗାଇ ଦେନେ ଝରି ଫୁଲ ସରୁ ବାଲି ସଜନୀରେ କରିତି ମନେ ଏଠାଣୁ ପଳାଇ ଗନେ ପଦେ ଗାଇ ଦେନେ ସରୁ ବାଲି ସଜନୀରେ କରିତି ମନେ ବୁଢ଼ୀର ଗୀତ ବୋଲିବେ।
ହୁଁ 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 ହୁଁ, ତାପରେ?
ହଁ। ଉଡ଼ିଗଲା କଳାକାଇ ଦିଅ ନାଗି ତାଳୁ ବଉଳରେ ଦୀପ ଦଗାଇ ସରୁ ବାଲି ସଜନୀରେ।
ହୁଁ।
ଏଇଠୁ ପାଣି ନିଅନ୍ତୁ ଆମର ଏଇଠୁ।
ମୁଇଁ କହିଦେଲି ଭାଇ ପଦେ ଗାଇ ଦିଅ ସରୁ ବାଲି ସଜନୀରେ ଗୀତାଳୁ ଭାଇ ଏମିତିକି ନାଚୁ ଆମର ପାଞ୍ଚରେ।
ହଁ ହଁ।
ଓଇ ବୁଢ଼ୀ ଲୋକ।
ଆମର ଏଇଠୁ ପାଣି।
ହଁ, ଯାଆନ୍ତୁ ମାଉସୀ, ଆଗରେ ଯାଆନ୍ତୁ।
ହୁଁ। ଆମ ପଡ଼େ ବନେ ବନେ ପଦେ ଗାଇ ଦେନେ ସରୁ ବାଲି ସଜନୀରେ କରିତି ମନେ ଏଠାଣୁ ପଳାଇ ଗନେ ପଦେ ଗାଇ ଦେନେ ସରୁ ବାଲି ସଜନୀରେ କରିତି ମନେ ଏମିତି କରିକି ମାରୁ।
ହୁଁ ହୁଁ।
ହଁ, ଏଇଟା ଦେଖ ଆମର ପାଣି ନଡ଼ିଆ।
ହୁଁ ହୁଁ।
ଏଇଠି ଚୁଆ ପାଣି ଖାଉଁ, ଏଠି ଗାଧୁଁ, ଏଇଠି ଚୁଆ ପାଣି।
ହଁ ହଁ। ହଁ, ଏଇଠି ଗାଧାନ୍ତି। ହଁ, ସେଠି ଚୁଆ ପାଣି।
ଚୁଆଟା ଉଠାଇ ନା।
ଆଚ୍ଛା ଆଚ୍ଛା, ଏଠି ପିଇବା ପାଣି ଆପଣଙ୍କର ଯୋଉ ଶୁଖେନି, ପାଣି ଶୁଖିଯାଏନି?
ନା, ଶୁଖିବନି। ଏଇଟା ଆମର ଏଇଟା ଏଇଠି ଗାଧନ୍ତି।
ହୁଁ ହୁଁ।
ଖାଇବା ପାଣିଟା ହେଲା ସେଇଠି।
ଯାହା ହଉ, ଏଇ ପାଣି ପିଇକି ସୁସ୍ଥରେ ଅଛନ୍ତି ଭଗବାନଙ୍କ ଦୟାରୁ।
ହୁଁ, ପୁରା। ହୁଁ।
ଖରାଦିନେ ଶୁଖେନି ପାଣିଟା?
ନା, ଶୁଖେନି ଟୋଟାଲ।
ଧାରଟା ଯାହାହେଲେ ଗୋଟେ ଗୋଟେ ଧାର ହେଲେ ବି ଲମ୍ବିଥିବ ନାଇଁ?
ହୁଁ, ଲମ୍ବିଥିବ। ଏଇଟା ପୁରା ସେଇ ପାଣିରେ ମିଶିଛି, ଯୋଉ ଡେଇଁକି ଆଇଲେ ସେଇ ପାଣିରେ ମିଶିଛି ଏଇ ପାଣି।
ହଁ ହଁ।
ଆମ ଖାଇବା ପାଣିଟା ହେଲା ଏଇଟା।
ଓ, ଏଇଟା ପାଣିଟା।
ହଁ, ଖାଇବା ପାଣିଟା ଏଇଟା।
ଓ, ଏଇଠୁ ପାଣି ପିଅନ୍ତି।
ହଁ, ଏଇଠୁ ପାଣି ପିଅ।
ଆଉ ଏଠି ଯୋଉ ରଖା ହେଇଛି ଏଗୁଡ଼ା କ'ଣ?
ଏରା ଲାଉ ଗୁଡ଼ା ବା।
ଏଥିରେ କ'ଣ ପାଣି ରଖାଯାଏ ନା କ'ଣ?
ହଁ, ଏଟା ପାଣି ରଖାଯାଏ, ଖରା ଦିନ ଥଣ୍ଡା ପାଣି ଥଣ୍ଡା କରିଦିଏ।
ହଁ ହଁ।
ହୁଁ।
ପାଣି ତ ଆଜ୍ଞା ବହୁତ ଥଣ୍ଡା ଅଛି।
ହଁ, ପୁରା ଥଣ୍ଡା ଅଛି।
ନାଇଁ? ଆଉ ଏଇ ପାଣି ପିଅନ୍ତି ନାଇଁ?
ହୁଁ, ଏ ପାଣି ପିଆଯାଏ।
ହଉ। ତାହେଲେ ଏଥର ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବା କି ଆପଣଙ୍କ ଗାଁକୁ ପିଇବା ପାଣି ଟିକେ ଦେବେ ନାଇଁ?
ହୁଁ, ପିଇବା ପାଣି ଟିକେ ଆମର ପ୍ରୋବ୍ଲେମ୍ ହେଉଛି ତ ସେ ଦୁଇଟା, ଆଉ ଆମର ଲାଇନଟା ଟିକେ, ପାଣିଟା ଟିକେ।
ହଁ ହଁ।
ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
ଘର ନହେଲା ନାହିଁ?
ଘର ବି ସେଇଟା ବି ପ୍ରୋବ୍ଲେମ୍ ଅଛି ସାର୍ ଆମର। ଯଦି ବି ମିଳନ୍ତା ବି ଆମେ ବି କରନ୍ତା।
ହୁଁ ହୁଁ।
କାହିଁ ଆଉ ସେ ମିଳୁନି ବା।
ମାଉସୀ, କ'ଣ କହୁଛନ୍ତି? ଲାଷ୍ଟ ଥର ମୁଁ ଆସିଥିଲି ଆପଣଙ୍କ ଗାଁକୁ, ମନେ ଅଛି?
ଅଛି, ମୁଇଁ ସେତେ ପରା ଜର ହେଇଥିଲା।
ହଁ ହଁ। ଆପଣ ଜାଣିଛନ୍ତି ମୁଁ ଭିଡ଼ିଓ କରିଥିଲି?
ହୁଁ।
ଆପଣଙ୍କୁ କିଏ କହିଲା?
ଆଉ ଲୋକମାନେ କହିଲେ।
କ'ଣ କହିଲେ?
ହୁଁ, ଆସିଥିଲା ଜଣେ ଯେ କହିଲା ତୁ କହିଲେ ବୋଲେ ଯେ ହୋଇ କଠୁ ଆଣି ଛାଡ଼ିଥିଲା।
ହୁଁ।
ହଉ ଚାଲ।
ତ
ଉଡ଼ିଗଲା କଳାକାଇ ଦିଅ ନାଗି ତାଳୁ ଝରି ଫୁଲ ସରୁ ବାଲି ସଜନୀରେ ଦୀପ ଦଗାଇ ମନେ କରୁଥିବି ଭାଇ ଦିଅ ନାଗି ତାଳୁ ସରୁ ବାଲି ସଜନୀରେ ଦୀପ ଦଗାଇ। ଯାହା ପୁଅ ଆଇସନ ଭିଡ଼ିଓ କଲା ବୋଲିକିରି ଆସିଥିଲା ରାସ୍ତା ହେଲା।
ଖୁସି?
ଖୁସି ଖୁସି। ଆଉ ଅଙ୍ଖଣ ପୁଅମାନେ ଚାଲିବେ, ମୁଁ ତ ବୁଢ଼ୀ ହେନି, ମରିଗଲେ ଯିବି।
ହୁଁ ହୁଁ।
ହଇ।
ଆଉ ମୋ ପୂର୍ବରୁ ଆଉ କେହି ଆସିନଥିଲେ ଆପଣଙ୍କ ଗାଁକୁ?
କେହି ନି ଆସିଥିଲେ।
କେହି ଭିଡ଼ିଓ କରିକି ନେଇନଥିଲେ?
ନାଇଁ ନେଇଥିଲେ।
ଯାଉ, ମୋ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କ ଗାଁକୁ ରାସ୍ତା ଆସିଲା ନାଇଁ?
ହଇ ହଇ।
ହଉ, ଚାଲନ୍ତୁ ଆପଣ ଆଗେ ଆଗେ। ମୁଁ ଯାହା ଭିଡ଼ିଓ କରି ନେଇଥିଲି, ଆଉ ତାପରେ କେହି ଆସିନଥିଲେ ଆପଣଙ୍କ ଗାଁ?
କେହି ନା ଆସିଥିଲେ, କେହି ଆସିଲେନି, କେହି ପଚାରନ୍ତିନି।
କେହି ଆସନ୍ତିନି ଆପଣଙ୍କୁ? କେହି ପଚାରନ୍ତିନି ବି ଆପଣଙ୍କୁ? ଭୋଟ ସମୟରେ ଖାଲି କେବଳ ପଚାରନ୍ତି, ଆଉ ବାକି ସମୟରେ କେହି ପଚାରନ୍ତିନି ନାଇଁ?
କେହି ବାକି ସମୟରେ ପଚାରନ୍ତିନି। ଗାଇରେ ପଦେ ଗାଇ ଦିଅ ଝରି ଫୁଲ ଗୀତାଳୁ ଭାଇରେ ମନେ କରୁଥି ମୁଁ ସଇରେ ପଦେ ଗାଇ ଦିଅ ଝରି ଫୁଲ ଗୀତାଳୁ ଭାଇରେ।
ଆଉ
ସାରିଗଲା ବନେ ବନେ ରେ ପଦେ ଗାଇ ଦିଅ ଝରି ଫୁଲ କରିତି ମନେ ରେ ଏଠାଣୁ ପଳାଇ ଗନେ ରେ ପଦେ ଗାଇ ଦିଅ ଝରି ଫୁଲ କରିତି ମନେ ରେ। କହିଦେଲି।
ଏଇ ପାହାଡ଼ରେ ମାଉସୀ କ'ଣ କ'ଣ ଚାଷ କରନ୍ତି?
ଆଉ ଜାଲି ଚାଷ କରନ୍ତି, ଧାନ ଚାଷ କରନ୍ତି।
ହଁ, ଆଉ?
ମାଣ୍ଡିଆ ଚାଷ କଲେ ଆଉ ଧାନ, ରାଶି, ସୋରିଷ ସେତିକି, ମାନେ ଆଉ ନାହିଁ।
ହଁ। ଆଚ୍ଛା, ଏମିତି କେବେ ହେଇଛି କି ଆପଣଙ୍କ
ଏ କିସ ଖାଇଦେଲା, ଏଇ ବର୍ଷା ଖାଇଦେଲା।
ଆଚ୍ଛା, ଏମିତି କେବେ ହେଇଛି ମାନେ ପିଲା ଛୁଆ ଅଛନ୍ତି ଆଉ ପାଖରେ କିଛି ବି ଖାଇବା ପାଇଁ ନାହିଁ, ସେମିତି କେବେ ହେଇଛି?
ଆଉ ପାଖରେ ଅଛନ୍ତି, ଏମିତି ଖାଉଛନ୍ତି।
ନାଇଁ, ସେମିତି କେବେ ହେଇଛି କି ମାନେ?
ଏ ସେମିତି ସେମିତି ହଉଛି ଆଉ।
ନାଇଁ, ସେମିତି କେବେ ହେଇଛି ମାନେ ଉପାସ ରହିବାକୁ ପଡ଼ିଛି?
ନାଇଁ।
ସେମିତି କେବେ ହେଇନି?
କେବେ ହେଇନି।
ଆଗରୁ?
ଆଗରୁ ବି ସେମିତି, ଆଗରୁ ସେମିତି ହେଇଥିଲୁ ତ ଘା ପିଲା ସେମିତି ଆସିଲୁ ଖାଉଛୁ।
ହଁ, ଏଠି କେବେ ଉପାସରେ ରହିନାହାନ୍ତି?
ଉପାସ ରହନ୍ତିନି।
ଯାହାହେଲେ ମାନେ ଯେତିକି ଚାଷ ହେଇଛି ସବୁ ହେଇଯାଇଛି ନାଇଁ, ବର୍ଷ ସାରା ହେଇଯାଇଛି, ଉପାସ କେବେ ରଖିନି?
ଉପାସ ରଖିନି କେବେ।
ଏଇ ଗାଁରେ ଏଇ ଗତ କିଛି ଦିନ ହେଲା ରାସ୍ତା କାମ ଆରମ୍ଭ ହୋଇଛି, କମ୍ପ୍ଲିଟ୍ ହେଇନି। ଆଉ ଏଠି ପିଇବା ପାଣି, ବିଜୁଳି, ଘର, ଶୌଚାଳୟ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏଗୁଡ଼ା ହିଁ କିଛି ନାହିଁ। କେବଳ ଗୋଟେ ସରଳ ନିରୀହ ଜୀବନ ଏଇ ପାହାଡ଼ରେ ଆଜ୍ଞା କଲବଲ ହେଉଛି, ଛଟପଟ ହେଉଛି ଆଜ୍ଞା, ଆଉ ତା ଛଡ଼ା କିଛି ନାହିଁ। ଅବଶ୍ୟ ଗୋଟେ ଖୁସିର କଥା, ଏଠିକି ଯେହେତୁ ରାସ୍ତା ଆସିଛି ତେଣୁ ସବୁଗୁଡ଼ାକ ଆସ୍ତେ ଆସ୍ତେ ହେବ ବୋଲି ଆଶା କରାଯାଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତ ନିହାତି ଦେବେ। ଏଇଟା ଆଜ୍ଞା ଘରଟା ଦେଖିବେ। ଦେଖିଦିଅନ୍ତୁ, ପୁରା ମାଟିର ଏମିତି ଘରଟା ଆଜ୍ଞା ହେଇଛି, ପୁରା ମାଟି ଝାଟିର ପୁରା ଉଚ୍ଚା ପିଣ୍ଡା ଅଛି। ବହୁତ ସାରା ଘର ଅଛି ଆଜ୍ଞା, ଦେଖିଦିଅନ୍ତୁ। ଆଉ ଗୋଟେ ସାହିକୁ ଯିବା ନାଇଁ କି?
ହଁ, ଆଉ ଗୋଟେ ସାହି।
ଆଉ ଏମିତି ଆପଣଙ୍କର ପାହାଡ଼ରେ ଚାଲିକି ସବୁବେଳେ ଯିବା ଆସିବାର ମାନେ ଅଛି ନାଇଁ?
ଅଭ୍ୟାସ ଆମର।
ଅଭ୍ୟାସ ହେଇଯାଇଛି। ଏଠି ସମୁଦାୟ କେତେ ଲୋକ ବସବାସ କରୁଥିବେ?
ଏଇଠି ନା?
ହଁ, ସମୁଦାୟ ଏପଟ ସାହି ସେପଟ ସାହି ମିଶିକି କେତେ ସେ 40-50?
ବେଶୀ ମ 40-50, ହଁ, 40-50 ହେଇଯିବେ।
40-50 ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।